କିଏ କାହାକୁ, ସତ କଥା କହିବ, କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ମୁଁ କରିଥିଲି।
ତମେ କରିଥିଲ? ମାନେ ଜିଦ୍ ଯାଇକି ତମେ କରିଥିଲ? କେମିତି, କୋଉଠି?
ଆଉ ଇନଷ୍ଟାରେ।
ଇନଷ୍ଟାରେ କରିଥିଲ? ମାନେ ଅନଲାଇନ୍ ପ୍ରେମ, ଅନଲାଇନ୍ ପ୍ରେମ ଆଜି ଧରା ପଡ଼ି ହଁ ଯେ।
ଗୀତଟା ଆମର ଇନଷ୍ଟାରେ ପଳେଇ ଯାଇଛି। ହୁଁ।
ଭଲ ହେଲା।
ରିଲ୍ସ କରିବା ସେଥିରେ।
ଫାଇନାଲି ଏତେ ଘଣ୍ଟାର ଅପେକ୍ଷା ପରେ ମ୍ୟାଡ଼ାମଙ୍କର ଦେଖା ମିଳିଲା। ମ୍ୟାଡ଼ାମ ଦେଖନ୍ତୁ, ଏଇଠି ଆସିଛନ୍ତି। Guys, Jay Jagannath, welcome to my YouTube channel Mister Jyoti 1432। ଆଉ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପୁରା ଫ୍ରେଶ୍ ନ୍ୟୁ ବ୍ଲଗ୍। ଗେଟଅପ୍ ତ ଦେଖିପାରୁଥିବ, ମାନେ ଗାଧେଇକି ଆସିଲି। କୋଉଭଳିଆ ତରତର ଆଜି ଗାଧଉଛି, କାରଣ ତରତର ଆଜି ରିଜନ୍ ହେଲା କଲେଜରେ ମୁଁ ଗୋଟେ ଆସାଇନମେଣ୍ଟ ଦେଇନଥିଲି, ସେଥିପାଇଁ। ଭାଇ, କାହା ମୁହଁ ସକାଳୁ ଚାହିଁଥିଲି, ସକାଳୁ ସକାଳୁ କଲ୍ ଆସିଛି କଲେଜକୁ ଯିବା ପାଇଁ। ଚାଲ, ଭାଗ୍ୟରେ ଯାହା ଥିବ ଆଉ। କିନ୍ତୁ ହଁ, ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ବ୍ଲଗ୍ ବି ସ୍ପେଶାଲ ହେବ। ଚାଲ ଚାଲ ଯିବା ଏବେ କଲେଜ ବାହାରିବା, କଲେଜରୁ ଦେଖିବା। ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆଜିର ବ୍ଲଗ୍ ବି ସ୍ପେଶାଲ ଅଛି। ଓକେ, ତ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ଚାଲିଛି। ତ ଚାଲ, ଆଗ କଲେଜ ବାହାରି ପଡ଼ିବା, ତାପରେ ଦେଖିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ଅବିକା ମୁଁ କଲେଜ ବାହାରି ପଡ଼ିଲାଣି। ତ କଲେଜ ଗେଟଅପ୍ ଏଇଟା, ୱାଚ୍ ଫାଚ୍ ଲଗେଇକି। ତ ଆପଣମାନେ କମେଣ୍ଟ କହିବେ, କଲେଜ ଲୁକ୍ରେ ବେଶୀ ଭଲ ଲାଗୁଛି ନା ଖାଲି ନର୍ମାଲ ୟୁନିଫର୍ମରେ ବେଶୀ ଭଲ ଲାଗୁଛି, ତ ଆପଣମାନେ କହିବେ। ତ ଅବିକା ଆମ ଏବେ କଲେଜ ୟୁନିଫର୍ମରେ ପୁରା ରେଡ଼ି କଲେଜ ଯିବା ପାଇଁ। ହଁ, ମୁଁ ଏକୁଟିଆ ନୁହଁ, ଆଜି ଆହୁରି ଗୋଟେ ସାଙ୍ଗଟେ ବି ଅଛି। ସିଏ ବି ଦେଇନଥିଲା, ତ ତାକୁ ଫୋନ୍ କରି ସେ ସକାଳୁ ଫୋନ୍ ଉଠେଇଲାନି। ତ ମୋତେ ଏବେ ଅବିକା ସାଙ୍ଗସାଥି କେହି ଯିବେନି, ଏକା ଯିବାକୁ ପଡ଼ିବ। ହଉ, ଦେଖିବା, ଚାଲ ସେଠିକି ରାସ୍ତାରେ। ହଁ, ଏଇ ଯେଉଁ ଆସାଇନମେଣ୍ଟ ଦେଇନଥିଲା କି, ମୁଁ ଆଜି ଲେଖିନି। ତ ଜଣକୁ କହିଦେଇଥିଲି ଗୋଟେ ସାଙ୍ଗଟାକୁ ଲେଖିବାକୁ, ତ ସିଏ ଅବିକା ତାକୁ କହିଛି, ସିଏ ଲେଖିଛି କି ନାହିଁ ସେଇଟା ତ ମୁଁ ଜାଣିନି। ତ ଗାଇସ୍, ଭଗବାନ ଯାହା କରେ ଆଜି ଭଗବାନ ହିଁ ହେଲ୍ପ କରିପାରିବେ। ତ ସେ ଲେଖିଥିବ ତାହେଲେ ଭଲ ହେଲା, ମୁଁ ଦେଇ ଦେଇକି ଆସିବି। ତ ଚାଲ ଆଜି ଯିବା, ତାକୁ ସେଠି ଅପେକ୍ଷା କରିବାକୁ ପଡ଼େ, ସିଏ କେତେବେଳକୁ ଆସିଛି। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓରେ ଦେଖେଇବି, ଭିଡ଼ିଓରେ ପୁରା ଲାଗି ରୁହନ୍ତୁ, ଭିଡ଼ିଓ ଦେଖେଇବି ସେ କିଏ ମୋତେ ଯିଏକି ଏତେ ସାହାଯ୍ୟ କରୁଛି। ତ ଚାଲ ଯିବା ତା ପାଖକୁ। ତା ବି ପୁଣି ସେଠି ଠିଆ ହେବାକୁ ପଡ଼ିବ। ତ କଲେଜ ୟୁନିଫର୍ମ ମୁଁ ଜାଣିପାରୁଥିଲି ଏଇଟା କେଉଁ କଲେଜ, ମୁଁ ନ ଜାଣିପାରିଲେ ମୁଁ କହିଦେଉଛି। ଏଇଟା ହେଲା ପୁରୀ ସୁରଜ ମହଲ ଶାହ କଲେଜ, ଯେଉଁଟା ଆମର ପୁରୀରେ ବି ଅଛି, ପୁରୀ ଡିଷ୍ଟ୍ରିକ୍ଟରେ କଲେଜଟା ଅଛି। ତ ଚାଲ, ଆଉ ଡେରି କରେ, ଫଟାଫଟ ଗାଡ଼ି ନେଇକି ଅବିକା ବାହାରିବା। ଆଉ ଚାଲ, ବାହାରି ପଡ଼ିଛି, ଦେଖନ୍ତୁ, ଏଇଟା ହେଲା କଲେଜ ଆଉ ସେଠି ହେଲା ଆମର ଗାଡ଼ି। ତ ଚାଲ ଯିବା ଏବେ। ତ ଗାଇଜ୍, ଅଧଘଣ୍ଟେ ହେଲାଣି ମୁଁ ଆସିକି ପ୍ରାୟ ଅପେକ୍ଷା କଲାଣି, ତ ସେ ମ୍ୟାଡ଼ାମଙ୍କର ଦେଖା ନାହିଁ। ଯେଉଁ ସ୍ପେଶାଲ ପର୍ସନ୍ ପାଇଁ ମୁଁ ଏଠି ଠିଆ ହେଇଛି, ଅପେକ୍ଷା କରୁଛି, ସେ ମ୍ୟାଡ଼ାମଙ୍କର ଦେଖା ନାହିଁ। ତ ଆପଣମାନେ ଏଠି ଭାବୁଥିବେ ଯେ ମୁଁ କାହା ପାଇଁ ଅପେକ୍ଷା କରୁଛି ଆଉ କ'ଣ ପାଇଁ ଏଠି ଠିଆ ହେଇଛି। ରୁହ ରୁହ ରୁହ, ମୁଁ ଭିଡ଼ିଓରେ କହିବି ଭାଇ, ବ୍ଲଗ ଶେଷ ଯାଏଁ ଦେଖ, ମୁଁ କହିବି। ଆଜି ଜଣେ ସ୍ପେଶାଲ ମ୍ୟାଡ଼ାମଙ୍କ ପାଇଁ ମୁଁ ଅପେକ୍ଷା କରୁଛି। ଯେଉଁ ସ୍ପେଶାଲ ମ୍ୟାଡ଼ାମ ପାଇଁ ମୁଁ କହିଥିଲି ମୋ ନିଜ କାମଟା କରିବାକୁ, ସେ ମ୍ୟାଡ଼ାମ ଆସିବେ। ଆସିଲା ପରେ ମୁଁ ତାଙ୍କ ମୁହଁ ଦେଖେଇବି, ସବୁ କହିବି। ଏତେ ବ୍ୟସ୍ତ ହେଲେ କ'ଣ ହେବ, ଆସ୍ତେ ଆସ୍ତେ। ତ ଚାଲ ଭାଇ, ଝିଅ ପିଲାଙ୍କର ଏତେ ଲେଟ୍ ମୁଁ ଆଜି ବୁଝିପାରିଲି, ମାନେ ସତରେ ଝିଅ ପିଲାଙ୍କର ଏତେ ଲେଟ୍। ପୁରୀରେ ଯେଉଁ ମଙ୍ଗଳାଘାଟ ବ୍ରିଜ୍, ସେଇଟା ଦେଖୁନୁ, ଅଲଗା ପ୍ରକାର ଭିଉ ହେଇଛି, ଯେଉଁ ବାଲେଶ୍ୱର ଟାଇପ୍ର ହବ, ଏମିତି କିଛି ହେଇଛି ବ୍ରିଜ୍ର ଭିଉଟା, ମାନେ ପୁରା ଅଲଗା ବାଲେଶ୍ୱର ଭିଉ ଏଇଟା, ପୁରା ବାଲେଶ୍ୱର ଭିଉ ଯେମିତି, ତ ସେଇ ଟାଇପ୍ର ଦେଖ, ଏଇଟା କି ଏମିତି କିଛି ହେଇଛି। ମାନେ ବାଲେଶ୍ୱରରେ ଏମିତି ସବୁ ବ୍ରିଜ୍ ନଥାଏ କି, ତ ସେଇ ଟାଇପ୍ର ଏବେ ପୁରୀରେ ପୁରା ଡିଜାଇନଟା ହେଇଛି। ମୁଁ ତା ଉପରକୁ ଯାଇକି ଦେଖେଇବି, କିନ୍ତୁ କଲେଜରୁ ଆସିଲି ନା ପଳେଇଲେ ଭାଇ, କଲେଜ ମୋର କାମ ଅଛି ନା, ଏଇନା ଗଲେ କିଛି ନାହିଁ। ଦେଖିବା ମ୍ୟାଡ଼ାମ କେତେବେଳକୁ ଆସୁଛନ୍ତି, ମ୍ୟାଡ଼ାମ କେତେବେଳକୁ ଆସୁଛନ୍ତି, ଅପେକ୍ଷା କରିବା ମ୍ୟାଡ଼ାମକୁ, କେତେବେଳକୁ ଆସୁଛନ୍ତି ତାକୁ ଯିବା। ଆଉ ଭାଇ, ସେପଟେ କଲେଜ ବି କାମ, ଜଲ୍ଦି ଜଲ୍ଦି ଫୋନ୍ ଆସିଲାଣି, ଗୋଟେ ସାଙ୍ଗଟା ବି ଆସିଲାଣି, ତ ମତେ ଏବେ ଏକୁଟିଆ ଯିବାକୁ ପଡ଼ିବ। ତ ଅପେକ୍ଷା କର, ମ୍ୟାମ୍ କେତେବେଳକୁ ଆସୁଛନ୍ତି। ତ ମୋର ଏଇଠି ଗାଡ଼ି ଥୋଇକି ଏଇଠି ଅପେକ୍ଷା କରୁଛି, ମ୍ୟାଡ଼ାମଙ୍କ ଦେଖା ଦର୍ଶନ ନାହିଁ। ଆଉ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ସେଇ ମ୍ୟାଡ଼ାମଙ୍କର କଲ୍ ଆସିଲା, ଯେଉଁ ମ୍ୟାଡ଼ାମଙ୍କ ପାଇଁ ମୁଁ ଅପେକ୍ଷା ଏଠି କରିଥିଲି। ତ କଲ୍ ଆସିଲା କି ଆଉ ସେ ଜାଗା ନୁହଁ କି ଆଉ ଗୋଟେ ଜାଗାକୁ ଆସନ୍ତୁ, ମୁଁ ସେଠିକି ପଳେଇ ଆସିଛି, ତମେ ଆସ। ତ ମୁଁ ଫଟାଫଟ ଆଉ ଡେରି କଲିନି। ଯିବା ଟାଇମ୍ରେ ଏଠି ଗୋଟେ ଦହି ଲସି ଥିଲା, ତ ଏଇ ଭାଇଙ୍କ ପାଖରେ ମୁଁ ସବୁବେଳେ ପିଏ କଲେଜ ଯିବା ଆସିବା ଟାଇମ୍ରେ। ତ ଏଠି ଗୋଟେ ଦହି ଲସି ପିଇଦେଲି। ଆଉ ଏଇ ଯେଉଁ ଭଳିଆ ଶୀତ, ଶୀତ ପାଇଁ ଦହିଟା ପୁରା ସକାଳୁ ସକାଳୁ ପୁରା ରେଡ଼ି। ତ ଫଟାଫଟ ପିଇକି ମୁଁ ଏବେ ବାହାରି ଗଲି। ମ୍ୟାଡ଼ାମ୍ ତ ଆମର ସେଠି ଅଛନ୍ତି, ଅପେକ୍ଷା କରୁଛନ୍ତି, ଆଉ ଆମର ହେଲା ସ୍ପେଶାଲ ମ୍ୟାମ୍ ସେଇଟା। ଫାଇନାଲି ଏତେ ଘଣ୍ଟାର ଅପେକ୍ଷା ପରେ ମ୍ୟାଡ଼ାମଙ୍କର ଦେଖା ମିଳିଲା। ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ଆସିଛନ୍ତି। କେମିତି କ'ଣ କରି ଗୋଟେ ଆଡ଼ଜଷ୍ଟ କରିଦେଇଛନ୍ତି, ଏଇଠିକି ଆସିଛନ୍ତି। ଅଟୋ ଫଟୋ ଟ୍ୟାକ୍ସିରେ ବୋଧେ ପଳେଇ ଆସିଛନ୍ତି ଏଠିକି। ଆଉ ହଁ, ଏଇ ଜାଗାରେ ମ୍ୟାଡ଼ାମ୍ ଆସିଛନ୍ତି ଏଠିକି ଏବେ ବର୍ତ୍ତମାନ ପାଇଁ। ଏମିତି ଆସିକି ମୋ ଗାଡ଼ି ଉପରେ ବସି ପଡ଼ୁଛନ୍ତି। ଭାରି ସାହସ, କମ୍ ସାହସ ନୁହଁ। ତ ଗାଇସ୍, ଯେମିତିକି କହିଥିଲି ଛକ ଠିକି ଯିବି, ଜଣଙ୍କୁ ଅପେକ୍ଷା କରିଛି, ବ୍ଲଗ୍ରେ କହିଥିଲି, ତ ସିଏ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ ତ କ'ଣ ପାଇଁ ନା ମୋର ଯେଉଁ ଆସାଇନମେଣ୍ଟ କହିଥିଲି, ମୁଁ ତ ଲେଖିପାରିବିନି ଓଡ଼ିଆ ଭଳିଆ, ତ କହିଥିଲି ଜଣକୁ, ସିଏ ହେଲା ଲେଖିକି ଆଣିଛି। ଭାଇ, ପିଲାଟା ମୋ ପାଇଁ ଏତେ ସାହାଯ୍ୟ କରିଛି, ମାନେ ଗୋଟେ ଲେଖିକି ଆଣିଛି, ତା ପାଇଁ ଗୋଟେ କ'ଣ କମେଣ୍ଟରେ ହଉ ଗୋଟେ। ଗାଇସ୍, ଏଇଭଳିଆ ଯଦି ସାଙ୍ଗ ଜୀବନରେ ମିଳିବ, ସତରେ ଜୀବନ ପୁରା ଖୁସିରେ ରହିବ। କାରଣ ଇଏ ହେଉଛନ୍ତି ମୋର ସେଇ ସ୍ପେଶାଲ ପର୍ସନ୍, ସାଙ୍ଗ କହିଲେ ବି କମ୍ ହେବ, କାରଣ ସବୁ ପରିସ୍ଥିତିରେ ଇଏ ମୋ ସାଙ୍ଗରେ ରୁହନ୍ତି। ଇଏ ହେଉଛି ସେଇ ଜିନିଷ ଯାହା ପାଇଁ ମୋତେ ଅଧଘଣ୍ଟା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଫାଇନାଲି ଏବେ ସେ ଜିନିଷ ମୋ ହାତକୁ ପଳେଇ ଯାଇଛି, ଦେଖନ୍ତୁ। ଏଇ ଗୋଟିଏ ପାଇଁ ମୋତେ କଲେଜ ଆଜି ମାନେ ଅର୍ଜେଣ୍ଟ, କ'ଣ କହିବି ଆଉ, ଏତେ ଜଲ୍ଦି ସକାଳୁ ଗାଧେଇକି ଆସିବା କଥା ଯେ, ମାନେ କେବେ ସବୁବେଳେ ଲେଟ୍ରେ ଗାଧଉଥିଲା, ଆଜି ଏତେ ଜଲ୍ଦି ମାନେ ତରତର ହେଇକି ଆସିଛି ୟାରି ପାଇଁ, ପୁଣି ଅପେକ୍ଷା କରିବାକୁ ପଡ଼ିଲା ଏଠି। ଭୁଲି ହେବନି ଏ ଦିନଟା କେବେ। ତ ଚାଲ ଯିବା, ଜିନିଷଟା ତ ମିଳିଗଲା। ହଁ, ମ୍ୟାଡ଼ାମକୁ ବି ଡ୍ରପ୍ କରିଦେବା। ଯେତେ ହେଲେ ଗୋଟେ ସାଙ୍ଗଟା ନା ଏତେ ସାହାଯ୍ୟ କରୁଛି ମୋତେ, ଆଣିକି ଦେଇଛି, ଆଉ ଛାଡ଼ି ଦେଇକି ଆମେ ଯିବା କଲେଜକୁ। ତ ଚାଲ, ବ୍ଲଗ୍କୁ ପୁରା ଲାଗି ରୁହନ୍ତୁ, ଶେଷ ଯାଇ କ'ଣ ହେଉଛି ଦେଖିବେ। ଚାଲ, ଏବେ ଛାଡ଼ିବାକୁ ଯା। ରିଏଲିରେ ପିଲାଟାକୁ କ୍ୟାମେରା ଆଗକୁ ଲାଜ ଲାଗେ, ସେଥିପାଇଁ ଇଏ ଟୋଟାଲି ମାନେ ଘୋଡ଼ି ଘାଡ଼ି ହେଇକି ଏମିତି ବସିଛି, ମାନେ କ୍ୟାମେରାକୁ ଟୋଟାଲି ଅନଉ ନାହିଁ। ଏବେ ଯିବା, ଆପଣମାନେ ଦେଖନ୍ତୁ, ବ୍ଲଗ୍ ପୁରା ଲାଗି ରୁହନ୍ତୁ। ଏବେ କଲେଜ ଠିକି ଯିବା। ମ୍ୟାଡ଼ାମ୍ ବସି ପଡ଼ୁଛନ୍ତି ପଛପଟେ, ଆଉ ତାଙ୍କୁ ଛାଡ଼ି ଦେଇକି ଯିବା ଏବେ। ଆଉ ଏବେ ମୁଁ ପଳେଇ ଆସିଲି କଲେଜ ଯେଉଁ ଯାଇଥିଲି, କଲେଜ କାମ ବି ସରିଗଲା। କଲେଜରେ ସେ ଆସାଇନମେଣ୍ଟ ସବମିଟ୍ ବି କରିଦେଲି, ମ୍ୟାଡ଼ାମକୁ ଦେଇଦେଲି। ଆଉ ବାକି ସାଙ୍ଗଟା ଯେଉଁ ଆସିଥିଲା, ସିଏ ବି ତାର ଦେଇଦେଲା। ତ ଆମେ ଦୁଇ ଜଣ କାମ ସାରିକି ଆସିଲୁ ଭାରି। ଏବେ ମୁଁ ପଳେଇ ଆସିଛି କଲେଜରେ। ତା ଭିଡ଼ିଓ କରିହେଲାନି, ଯେହେତୁ ମୁଁ ଏକୁଟିଆ ଯାଇଥିଲି। ଏକୁଟିଆ ଗାଡ଼ି ଚଲାଉଛି ନା, ତ ଏକୁଟିଆ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଭିଡ଼ିଓ କରେ, ଏତେ ବି ରିସ୍କ ନେବାର ନାହିଁ। ମୁଁ ଯେମିତି କହିଥିଲି ବ୍ଲଗ୍ କରିବାରେ ଭାଇ, ଏତେ ବି ରିସ୍କ ମୁଁ ନେଇକି ବ୍ଲଗ୍ କରିପାରିବିନି, କାରଣ ଯେହେତୁ ନୂଆ ନୂଆ, ଏଇଟା ବ୍ଲଗ୍ ଲାଇଫ୍ ଅଲଗା ଆଉ ନିଜର ରିଏଲି ଲାଇଫ୍ ଗୋଟେ ଅଲଗା, ବୁଝିପାରୁଛନ୍ତି ନା? କାହିଁ ନିଜ ଗୋଟେ ଭିଡ଼ିଓ ପାଇଁ ସାମାନ୍ୟ ଭିଡ଼ିଓକୁ ଛୋଟ କରୁନି, ଭିଡ଼ିଓ ପାଇଁ ମାନେ ନିଜ ଜୀବନକୁ ରିସ୍କ ଲଗେଇକି ଭିଡ଼ିଓ ଭାଇ କରିବା ଦରକାର ନାହିଁ। ହଁ, ସେତିକି ତୁମକୁ ସୁବିଧା ମିଳୁଛି ଭିଡ଼ିଓ କରିବାକୁ, ଯେଉଁଠି ତୁମ ଏଠି ସୁବିଧା ନାହିଁ, ଏଇଟା ଠିକ୍ ତୁମକୁ ଏଇଠି ଏଇ ଜାଗାଟା ଲାଗୁଛି ଠିକ୍, ସେଠି ଭିଡ଼ିଓ କରିଲେ ଚଳିବ, କିଛି ହେବନି, ତ ଭିଡ଼ିଓ କର। ତ ସେଥିପାଇଁ ମୁଁ ଏଇ ଜାଗାକୁ ପଳେଇ ଆସିଲି ଭିଡ଼ିଓ ବନେଇବାକୁ, କାରଣ ସେଠି ଗାଡ଼ି ଚଲାଉଥିଲି ଏକୁଟିଆ, ସେଠି ମୋତେ ଠିକ୍ ଠାକ୍ ଲାଗିଲାନି। ତାପରେ ରାସ୍ତାରେ ବି ହାଇୱେରେ ଏବେ ତ ଦେଖିପାରୁଥିବେ କେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି ହାଇୱେରେ। ତ କ'ଣ ପାଇଁ ମୁଁ ରୁଲ୍ସ ମୁଁ ନ ମାନିକି ଭିଡ଼ିଓ ଏମିତି କରିବି? ସେଥିପାଇଁ ଦେନ୍ ସେସବୁ ଛାଡ଼ିକି ଏଠି ଆସିକି ପଳେଇଲି ଭିଡ଼ିଓ କରିବାକୁ। ତ ସେସବୁ ସରିଗଲା। ତାପରେ ମୋତେ ରାସ୍ତାରେ କିଛି ପିଲା କମେଣ୍ଟ କଲେ କି ଆଉ ଭାଇ, ଭିଡ଼ିଓ କରିବାଟା ପୁରା ସହଜ, ଭିଡ଼ିଓ ଏସବୁ। ଆଉ କମେଣ୍ଟ ବି କିଛି ଏପଟ ସେପଟ ପିଲା ଯେଉଁମାନେ କହୁଛନ୍ତି, ମୁଁ କହୁଛି ସେମାନଙ୍କୁ ଗୋଟିଏ କଥା, ଭିଡ଼ିଓ କରିବା ଏତେ ସହଜ ନୁହେଁ। ଆଉ ଯେଉଁମାନେ ବି କହୁଛନ୍ତି ଭିଡ଼ିଓ କରିବା ପୁରା ସହଜ, ଯେଉଁମାନେ ପୁରା ଗାଳି ଦେଉଛନ୍ତି ଏ ଭିଡ଼ିଓରେ କ'ଣ କରୁଛି, ମୁଁ ଭିଡ଼ିଓ କରିବା ଏତେ ସହଜ ନୁହେଁ, ଯେଉଁମାନେ କହୁଛନ୍ତି ସେମାନେ କ୍ୟାମେରା ଆଗକୁ ଆସିକି ଦେଖ। ଭିଡ଼ିଓ କରିବା ଏମିତି ଜାଗାରେ କ୍ୟାମେରା ସାମ୍ନାକୁ ଆସିକି ଭିଡ଼ିଓ କର, ତାପରେ ଫାଷ୍ଟ ଜାଣିପାରିବ ବ୍ଲଗ୍ କ'ଣ। ଆର୍ ଖାଲି କହିଦେବାଟା ସହଜ, ବ୍ଲଗ୍ କରିକି ଦେଖେଇବାଟା ସେଇଟା କଷ୍ଟ। କଥାରେ ଅଛି, ମାନେ କହିବାଟା ସହଜ କିନ୍ତୁ କାମ କରିକି ଦେଖେଇବାଟା ସେଇଟା ଅଲଗା। କହିବା ଆଉ କରିବା ତା ଭିତରେ ଫରକ ତ ଅଛି, ଆକାଶ ପାତାଳ। ତ ସେସବୁ ଛାଡ଼, ଏବେ ମୁଁ ପଳେଇ ଆସିଛି, ତ ଏଇ ଜାଗାକୁ ପଳେଇ ଆସିଛି। ମ୍ୟାଡ଼ାମକୁ ବି ଛାଡ଼ି ଦେଇଥିଲି। ଯେଉଁ ମ୍ୟାଡ଼ାମ୍, ହଁ, ସେ ମ୍ୟାଡ଼ାମଙ୍କ କଥା ଯେଉଁ ପ୍ରାୟ ସମସ୍ତେ ପଚାରିଥିବ, ମୁହଁ କ'ଣ ପାଇଁ ଲୁଚେଇଲେ କି ଏସବୁ। ଆଉ ବାକି ମୁଁ କହିବି, କ୍ୟାମେରା ଆଗକୁ ତ ସମସ୍ତେ ମୁହଁ ଦେଖେଇ ପାରିବେନି, କାରଣ ଯେତେ ଯାହା ହେଲେ ବି ଯେଉଁମାନଙ୍କୁ ମାନେ କମ୍ଫର୍ଟେବୁଲ୍ ଲାଗିବ ସେମାନେ ସିନା ମୁହଁ ଦେଖେଇ ପାରିବେ। ସମସ୍ତେ କ'ଣ ମୁହଁ ଦେଖେଇ ପାରିବେ କି? ତ ସେଥିପାଇଁ ସିଏ ହୁଏତ ମୁହଁ ଦେଖେଇଲାନି, ତ କିଛି ଅସୁବିଧା ନାହିଁ। ଏମିତିକି ମୁଁ ବି ବ୍ଲଗ୍ରେ କିଛି ପର୍ସନାଲ୍ କଥା ବି ଏପର୍ଯ୍ୟନ୍ତ କହିବାକୁ ନାହିଁ। ଆଉ ସେ ମ୍ୟାଡ଼ାମ୍ ଯିଏ, ସିଏ କିନ୍ତୁ ମୋ ପାଇଁ ସ୍ପେଶିଆଲ୍। କ'ଣ ପାଇଁ ସ୍ପେଶାଲ୍ କରୁଛି ସେଇଟା ମାନେ ମୁଁ ଜାଣିଛି ମୋ ପାଇଁ ସିଏ କ'ଣ ପାଇଁ ସ୍ପେଶାଲ୍। ତ କହିଥିଲି ଆଜି ଭିଡ଼ିଓ ଦେଖେଇବି ସିଏ କିଏ, କ'ଣ ପାଇଁ ମୋ ପାଇଁ। କିନ୍ତୁ ସିଏ ମୋତେ ବହୁତ ମାନେ ସିଚୁଏସନ୍ରେ ସାହାଯ୍ୟ କରିଛନ୍ତି, ସେ ମୋ ପାଇଁ ସ୍ପେଶିଆଲ୍। ଓକେ, ଆଉ ବାକି ଦେଖିବା, ମୁହଁ ତ ଦେଖେଇଲେନି, କେବେ ଦେଖିବା ସେ କେବେ ତାଙ୍କ ମୁହଁ ଦେଖାଉଛନ୍ତି, ଅପେକ୍ଷା କରିବା। ଆଉ ଭିଡ଼ିଓ ଦେଖି ସାରିଲା ପରେ କିଛିଟା ପିଲା ମାନେ ମୁଁ ବ୍ଲଗ୍ ଫ୍ଲଗ୍ ସୁଟ୍ କରୁଛି ଏମିତି ଇଏ ସିଏ କମେଣ୍ଟ ଦେଇକି ଆମ ଘରେ କହିବେ, ମୁଁ ଏ କଥା ଜାଣିଛି, ଆମ ଘରେ କହିବେ କି ଝିଅ ଫିଅଙ୍କୁ ବୁଲଉଛି ଆଉ ନେଇକି ଭିଡ଼ିଓ ବନଉଛି ଆଉ କେତେ ଝିଅଙ୍କ ସାଙ୍ଗରେ ବୁଲୁଛି। ଭାଇ, ସେମିତି ନୁହଁ। ଦେଖ, ଭିଡ଼ିଓ ଲାଇଫ୍ରେ କ'ଣ, ମୋର ଭିଡ଼ିଓ ଲାଇଫ୍ ଅଲଗା, ଗୋଟେ ଭିଡ଼ିଓ କରୁଛି, ଆଉ ରିଏଲ୍ ଲାଇଫ୍ ଅଲଗା, ବୁଝିପାରୁଛ ନା ନାହିଁ? ତ।
ସେମିତି ସାଙ୍ଗସାଥିରେ ମୋର ଏମିତି ବହୁତ ସାଙ୍ଗ ଅଛନ୍ତି, ଯେମିତିକି ମୋତେ ଯେଉଁମାନେ ସାହାଯ୍ୟ କରୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କ ସହିତ ମାନେ ଏମିତି ବୁଲାବୁଲି କରୁଛି। ନର୍ମାଲ୍ କଥା, ଖୋଲା କଥା ଭାଇ, ମୋତେ ଯେଉଁମାନେ ମୋ ସହିତ ମିଶିଛନ୍ତି, ମୋତେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ନେଇକି ଭିଡ଼ିଓ କରୁଛି। ଭିଡ଼ିଓରେ ସେଇମାନଙ୍କୁ ହିଁ ଆଣୁଛି। ବେଶୀ ବି ମୋର କିଏ ବାହାର ସାଙ୍ଗ ନାହାନ୍ତି। ଓକେ, ଏତେ କିଛି ଫରକ ପଡ଼ିବନି ସେତେବେଳକୁ, କାରଣ ମୁଁ ତ ଜାଣିଛି ମୁଁ କ'ଣ କରୁଛି, ମୁଁ ଭୁଲ କାମ କରୁଛି କି ଠିକ୍ କାମ କରୁଛି ବି। ମୋ ସହିତ ଯେଉଁମାନେ ମିଶୁଛନ୍ତି, ସେମାନେ ବି ଜାଣିଛନ୍ତି ମୁଁ କ'ଣ କରୁଛି ଆଉ ଭିଡ଼ିଓ ଲାଇଫ୍ କ'ଣ, ମୋ ରିଅଲ୍ ଲାଇଫ୍ କ'ଣ। ଓକେ, ତ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି। ଏଇ ଜାଗା ଏଇଟା ହେଲା ଶ୍ରୀ ସେତୁ। ତ ଏବେ ଯିବା ଆମ ଘରକୁ। ଦେଖନ୍ତୁ, ମାନେ ସେପଟେ ଗୋଟେ ଏମିତି ପୁରା କୁହୁଡ଼ି ହେଲେ ପୁରା ଅଲଗା ପ୍ରକାର କୁହୁଡ଼ି ହେଲେ ଏପଟେ ଏଇଟା ପୁରା ଦେଖାଯିବନି। ଏଇଟା ହେଲା ଶ୍ରୀ ସେତୁ ବ୍ରିଜ୍, ଆମ କଲେଜ ପାଖାପାଖି। ଏଇଠି ଆସି ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ବନେଇ କରିଦେଲି। ମ୍ୟାଡ଼ାମ୍ ତ ପଳେଇଲେ, ତାଙ୍କୁ ନେଇକି ଛାଡ଼ିଦେଲି। ତ ଏବେ ଯିବା ଆମେ ଘରକୁ। ଆଉ ବ୍ଲଗ୍ ତ ସୁଟ୍ କରିଥିଲି, ଏବେ ବାହାରିଲି ମୁଁ ଘରକୁ। ତ ଘରକୁ ଯାଇକି ବ୍ଲଗ୍ କରିବା ଆଉ କ'ଣ ହେଉଛି କି ନାହିଁ। ଭାଇଙ୍କ ପାଖକୁ ବି ଯିବା ଟିକେ ଆଜି। ଆଉ ତ ରାସ୍ତାରେ ମୁଁ ବ୍ଲଗ୍ ସୁଟ୍ କରିପାରିବିନି, ତ ଏଇଠି ରଖୁଛି। ଦେଖା ହବ ଘରଟି ନହେଲେ ଭାଇଙ୍କ ପାଖରେ। ଆଉ ତ ଚାଲ, ଅଲଗା ପ୍ରକାର ଗେଟଅପ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶୋଇଥିଲି ଭାଇ, କାଲି ରାତିରେ ଆଇଲି କେତେଟା ଗଲା, 12:30, 1 ରାତି ହେଇଗଲା। ଖାଇ ପିଇକି ଶୋଉ ଶୋଉ 3ଟା ରାତି।
ଆଉ ଭାଇଙ୍କ ପାଖକୁ ଆସିବାରୁ ଭାଇ ଏଠି ପୁରା ଫଟାଫଟ, ସକାଳୁ ତ ଶୋଇଥିଲେ, ଯାହା କରିଥିଲେ ଭାଇ, ଏବେକା ପୁରା ଫଟାଫଟ ରେଡ଼ି ହେଇଯାଇଛନ୍ତି। ଦେଖ, ରେଡ଼ି ହେଇକି ଏବେ ଯେଉଁ ତାଙ୍କ ନୂଆ ଗୀତ ଯେଉଁ ଆସିନି କି, ତ ସେଇ ଗୀତରେ ସେ ରିଲ୍ସ କରିବାକୁ ଏବେ ବାହାରିଛନ୍ତି ଦୁଇ ଜଣ ଭାଇ ଆଉ ଭାଉଜ। ତ ଏବେ ତାଙ୍କ ନୂଆ ଗୀତରେ ରିଲ୍ସ ହେବ। ତ ଦେଖ, ଭାଉଜ ଏଠି ରେଡ଼ି, ଆଉ ଏ କ୍ୟାମେରାମ୍ୟାନ୍ ଆମର ମିଥୁନ ଭାଇ ଯିଏ, ସିଏ ପୁରା ରେଡ଼ି। ସମସ୍ତେ ଏଠି ରେଡ଼ି। ତାଙ୍କ ନୂଆ ଗୀତରେ ସେ ଆଜି ରିଲ୍ସ କରିବେ, ଯେଉଁ ଗୀତଟା ମୁଁ କମେଣ୍ଟରେ ପିନ୍ କରିଦେବି। ତାଙ୍କର ଗୋଟେ ନୂଆ ଗୀତ ରିଲିଜ୍ ହେଇଯାଇଛି, ଯେଉଁ ଗୀତରେ ସେ ଆଲବମ୍ କରିବେ। ତାଙ୍କ ଯେଉଁ ଆଲବମ୍ କହୁଥିଲି, ସେଇ ଗୀତଟା ଫାଇନାଲି ପଳେଇ ଆସିଛି ଇନଷ୍ଟାଗ୍ରାମରେ। ଆଉ କିଛି ଦିନ ପରେ, ଆଉ ଅଳ୍ପ ଦିନ ପରେ ତାଙ୍କର ଆଲବମ୍ଟା ରିଲିଜ୍ ହେଇଯିବ। ବ୍ୟସ୍ତ ନାହିଁ, ଦେଖିବା ପାଇଁ ଜମା ଭୁଲିବେନି। ବହୁତ ବଢ଼ିଆ ହେଇଛି, ବହୁତ ମାନେ ପୁରା ଏକ ନମ୍ବର ହେଇଛି, ପୁରା ଅଲଗା ପ୍ରକାର। ତ ଆସିଗଲେ ପୁରା ଦେଖିବାକୁ ଜମା ମିସ୍ କରିବେନି। ଆଉ ରହିଲା ଭାଇଙ୍କର ଆଲବମ୍, ଯେଉଁଟା ଫାଇନାଲି ଆପଣମାନଙ୍କୁ କହୁଥିଲେ ପୁରା ଧମାକା ହେବ, ସେ ଆଲବମ୍ଟା ଫାଇନାଲି ରିଲିଜ୍ ହେଇଯିବ ଏଇ ବୁଧବାର। ବୁଧବାର ଦେଖିବାକୁ ଜମା ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଗାଇଜ୍ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେମିତି ମିଷ୍ଟର ଜିତ୍। ତ ଏଇ ଚ୍ୟାନେଲକୁ ମନେ ରଖିଥିବେ, ସବସ୍କ୍ରାଇବ୍ ବି କରିକି ରଖିଥିବେ। ତ ରେଡ଼ି ହେଇକି ଥାଆନ୍ତୁ ଭାଇଙ୍କ ଆଲବମ୍କୁ। ଓକେ, ଗୋଟେ ପିଲାଟା ଚକି ଉଡ଼େଇଛି, ମାନେ ଚକି ତିଆରିଛି ନା କ'ଣ ଏଇଟା ବେ? ଏ ରହିଯା, ରହିଯା, ରହିଯା। ଭାଇ, ଚକି ତିଆରିଛି ଗୋଟେ ପିଲାଟେ। କେତେ ଟଙ୍କାରେ କିଣିକି ଆଣିଛି କିରେ? ମାନେ 40 ଟଙ୍କାରେ ଚକି ନାଞ୍ଚ, 40 ଟଙ୍କା ନାଞ୍ଚ।
ଆଉ ଟିକେ ବଡ଼ ନା ଦେଇଥାନ୍ତେ କେତେ ଆହୁରି।
ଏଇ ପିଲାଟା ଚକି ତିଆରିଛି, ତିଆରିଛି ନା କିଣିକି ଆଣିଛି? 40 ଟଙ୍କା। ଏଇଟା ବଡ଼ ଚକି, କେତେ ବାଟ ଛାଡ଼ିବୁ ଦେଖି। ଆଉ ଏତିକି ସୂତା।
ଆହୁରି ଅଛି ନା ପକେଟରେ, ଆଉ ଗଣ୍ଠି ପକେଇବି ଟିକେ ଧରି।
ଆ ମତେ ଦେଇଛି ଧରିବାକୁ, ଛାଡ଼ିଦେବି ଏକାଥରେ ଗଡ଼ିକି ପଳେଇବ। ଚକି ଉଡ଼ଉଛି ଚକି। ଗାଇଜ୍, ରିଏଲି ଆଜି ପୁରା ବହୁତ ଦିନ ପରେ ମୁଁ ପିଲାଦିନ କଥା ମନେ ପଡ଼ିଗଲା, କାରଣ ମୁଁ ପିଲାଦିନେ ଏମିତି ଚକି ଉଡ଼ଉଥିଲି। ତ ବହୁତ ଦିନ ପରେ ଆଜି ଏ ଚକି ଉଡ଼େଇଲି ପୁଣି ଏତେ ବର୍ଷ ପରେ, ମ୍ୟାକ୍ସିମମ୍ 7-8 ବର୍ଷ ପରେ ମୁଁ ଆଜି ଚକି ଧରିଲି। ଆଜି ପୁରା ତୋପ ହବ, ତୋପ ତୋପ କରିବୁ କି ନାହିଁ ଯେ? ମାନେ ଚକି କୁଆଡ଼େ ଦେଖାଯାଉନି।
ବୁଳିଲା ବେଳକୁ ଗାଣ୍ଡି ଫାଟି ଅଛି।
ତୁ ଗୋଳେଇବୁ।
ନାଞ୍ଜ ଆଉ ସବୁ ଆଉ ଦେଇଥାନ୍ତେ ନାଞ୍ଜରେ।
ଦଉନୁ ନା। ଚକି ଆଜି ପୁରା ହଜିଲା, ଚକି କଣ ଦେଖାଯାଉନି।
ଏଇଟା ଗୋଟେ।
ଟାଇମ୍ ଆସି ପଳେଇଲାଣି, ଏତେବେଳକୁ ଚକି ନେଇକି ଆଉଛି। ପୁରା ତୋପ କରିବା ଦରକାର, ଦେନ୍ ଛାଡ଼ିବୁ। ଛାଡ଼ିବୁ, କଣ କହୁଛୁ?
ଛାଡ଼ିବି ମାନେ ଛାଡ଼ିଦେବି।
ହଁ, ଆଉ କଣ ମାନେ ସେମିତି ଗୋଟେ ନାଁ ରହିବ ନା। ଆଉ ପୁରା ଛାଡ଼ିବୁ ଚକିଟାକୁ, କଣ କହୁଛୁ? ଚ୍ୟାଲେଞ୍ଜ। ଗାଇଜ୍, କହିଛି ଇଏ ଚକିଟା ପୁରା ଶୂନ କରିବ, ସୂତା ପୁରା ଏତିକି ଅଛି, ଚକି ଯାଇକି ସେଠି ଶୂନ କରିବ, ସୂତା ଛାଡ଼ିବ। ପୁରା ଶେଷ ଯାଏଁ ରୁହନ୍ତୁ, ଚକି ଛାଡୁଛି ନା ଦୌଡୁଛି? ଚକି କଣ ଦେଖାଯାଉନି। ତ ଗାଇଜ୍, ଭାଇଙ୍କ ପାଖରୁ ଆସିକି ସୁଟ୍ ସାର୍ଟ ସବୁ ସାରିକି ଆସିଲା ବେଳକୁ ଏଠି ମୋର ଗୋଟେ ସାଙ୍ଗଟେ ପୁରା ଚକି ଉଡ଼ଉଥିଲା, ମାନେ ପୁରା ପିଲାଦିନର ସାଙ୍ଗଟେ। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ରାଇସ୍ ମିଲ୍। ଆଉ ଯେଉଁ ସେ ପଡ଼ିଆଟା ଦେଖୁଛନ୍ତି, ଏଇଟା ହେଲା, ଏଇଟା ହନେଇଲେ ପିଲାଦିନର ସ୍ମୃତି ମନେ ପଡ଼ୁଛି, କାରଣ ଏଇ ଖେଳ ପଡ଼ିଆରେ ଦିନେ ଆମେ ଖେଳିବା ପାଇଁ ସ୍କୁଲରୁ ଲୁଚିକି, ଟ୍ୟୁସନ୍ ବନ୍ଦ କରିକି ଆସିକି ଏଇଠି ଲୁଚିକି ଆସିକି ଖେଳୁ। ମାନେ ରାତିରେ ବି ଲୁଚା ଲୁଚି ଗୋଟେ ଖେଳୁ।
ଆଉ ଏଇଠି ଦେଖ, ଆଉ ଗୋଟେ ନାଠି ନେଇକି ଆସିଲାଣି, ମାନେ ଚକିଟା ସେ ଆହୁରି ସୂତା ଉପରକୁ ଛାଡ଼ିବ ବୋଲି। ତ ଆହୁରି ଗୋଟେ ବଡ଼ ନାଠିଟେ ଗୋଟେ ସାଙ୍ଗରେ ଧରିକି ଆସିଲାଣି। ଆଉ ଏଇଟା ହେଲା ସେଇ ଜଙ୍ଗଲଟା, ଯେଉଁ ଜଙ୍ଗଲ, ଏଇ ଜଙ୍ଗଲ ପ୍ରାୟ ଲେକା ଆମ୍ବ କୋଳି ଏଇଥିରେ ଭରପୁର ଥାଏ। ସେତେବେଳେ ଆମେ ପିଲାଦିନେ ଆସିକି ଲୁଚେଇକି ଖାଉ ଏଠି। ଆଉ ସେପଟେ ତ କିଛି ନଥିଲା, ପୁରା ଜଙ୍ଗଲ ହେଇଥିଲା। ଏପଟେ ଦେଖ କୋଉ ଭଳିଆ ଘର ଦ୍ୱାର ହେଇଗଲାଣି। ଆଉ ସେଇଟା ହେଲା ଆମର ଗୋଟେ ପଣ୍ଡା ବାରି ଥିଲା, ଏବେ କିନ୍ତୁ ପୁରା ପାର୍କ ଭଳିଆ ହେଲାଣି। ବିଶ୍ୱବିଦ୍ୟାଳୟ ଗୋଟେ ବିଶ୍ୱବିଦ୍ୟା ବେଦ ବିଦ୍ୟାଳୟ ହେବ। ତ ଏଇଟା ହେଲା ପୋଖରୀ। ଏଇ ପୋଖରୀରେ ଆମେ ସେତେବେଳେ କେତେ ଗାଧିଆ ଗାଧି କରୁ, ବୁଡ଼ାବୁଡ଼ି କରୁ, ସ୍କୁଲ ବନ୍ଦ କରି ଆସି ଲୁଚିକି ଏଇଠି ବୁଡ଼ିବୁ। ଏଇ କୁହନି, ପିଲାଦିନ ସ୍ମୃତି ପୁରା ଅଲଗା ପ୍ରକାର। ତ ଫାଇନାଲି ଏଠି ଗୋଟେ ସେ ଗୋଟେ ବଡ଼ ନାଠି ନେଇକି ପଳେଇ ଆଇଲା, କାରଣ ସେଥିରେ ସୂତା କମ୍ ଥିଲା, ଏଥିରେ ସୂତା ଆହୁରି ଟିକେ ଅଛି। ତ ପୁରା ଉପରକୁ ଛଡ଼ା ହେବ, ଯେମିତି କୁହାଯାଇଥିଲା ଆଜି ଚକି ପୁରା ତୋପ ହେବ, ମାନେ ଅଲଗା ପ୍ରକାର। କେତେ ଦିନ ପରେ ଗୁଡ଼ି ଉଡ଼େଇଲି ନା ଏସବୁ, ତ ଆଜି ଗୋଟେ ମଜା ମସ୍ତିରେ ଆସିକି ଉଡ଼ଉଛୁ। ଏଠି ଆମର ଚକି ଉଡ଼ିଆ ଉଡ଼ି ପୁରା ଚାଲିଛି ପୁରା ଜୋରସୋରରେ। ପୁରା ଶେଷ ବ୍ଲଗ୍ଟା ପୁରା ଲାଗି ରୁହନ୍ତୁ ଶେଷ ଯାଏଁ, ଦେଖିବା ଲାଷ୍ଟକୁ ଟୁଇଷ୍ଟ କ'ଣ ଅଛି। ଦେଖ ପୁରା ଭିଡ଼ିଓ ଶେଷ ଯାଏଁ, ଯାହା ହେଉଛି ସବୁ ଦେଖାଉଛି। ତ ଦେଖ ଭିଡ଼ିଓଟା। ପଳେଇଲା, ପଳେଇଲା, ପଳେଇଲା। ଦ ଦ ଦ ଦ ମାନେ ପଳେଇଲା, ସେଠି ଯାଉଛି। କିଛି ଲାଭ ନାହିଁ, ମାନେ ଏତେ କଷ୍ଟରେ ଚକି ଆଣିଥିଲା, ସୂତା ଆଣି କହିଲା ଛାଡ଼ିବ। ଆ ସେଇ ଏକା କଥା, ତୁ ତ ଛାଡ଼ିଥାନ୍ତୁ ନା। ଜଣେ ପୁରା ଖୁସି ଚକି ପଳେଇଲା ବୋଲି। ଏ ଚକି ଯୋଉ ପଳେଇଲା, ଫିଣି ଆଣି
ଚାରିଥର ପାଇଲିଣି ଏଇଟା।
ଚକି ପଳେଇଲା, ଜଣେ କେତେ ଖୁସି।
ଗଛ ଲାଗିଗଲା ଦିଥର ମୋର।
ଗୋଟେ ଭିଡ଼ିଓ କରିଦେଲି, ତା ଚକି ପଳେଇଲା। ମାନେ ପ୍ରବଳ ମାଛ ଏପଟେ ଏଇଠି ଧରା ହୁଏ, ବାଡ଼ିଆ ପିଟା। ଏଇ ଯୋଉ ଖାଲଟା ଦେଖୁଛ, ଏଇ ଖାଲରେ କୋଉଭଳିଆ ମାଛ ସେତେବେଳେ ଧରା ହୁଏ। ମାନେ ମାଛ ଧରିବା ପାଇଁ ବାଡ଼ିଆ ପିଟା ହବ, ଏମିତି ବାଡ଼ିଆ ପିଟା ଅଲଗା ପ୍ରକାର। ଛାଡ଼, ଚକି ତ ପଳେଇଲା। ଏବେ ଆମେ ସବୁ ଘରକୁ ଯାଉଛୁ। ହେଲା ରାଇସ୍ ମିଲ୍ଟା। ସନସେଟ୍ଟା ଦେଖ, ସନସେଟ୍। ସନସେଟ୍ଟା ଦେଖ। ହେଲା ରାଇସ୍ ମିଲ୍ଟା। ଏଇଠି ସେତେବେଳେ ଆମେ କି ଖେଳ, ଅଲଗା ପ୍ରକାର ଖେଳ। ତ ଫାଇନାଲ୍ ଚକିଟା କଟିକି ପଳେଇଲା, ସେଥିପାଇଁ ସମସ୍ତେ ଏବେ ମନ ଦୁଃଖରେ ଘରକୁ ଯାଉଛୁ। ଏଇ ଦେଖ, ଆଗରେ ସବୁ ଯାଉଛନ୍ତି। ମନ ଦୁଃଖରେ ଆମେ ସବୁ ଚାଲିଲୁ ଏବେ ଘରକୁ। ତ ମୋ ସାଙ୍ଗଟା ସେ ମନ ଦୁଃଖ କରୁଛି, ଗୋଟେ ବଡ଼ ଏଇଟା ପୁରା ଖୁସି, ଯେ ଚକି ପାଇଁ ଏତେ ଇଏ କରିଥିଲା, ସେ ପୁରା ଖୁସି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।